ଦିନିକିଆ ସମ୍ବଲପୁର ଗସ୍ତରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସାବିତ୍ରୀ ଠାକୁର ପ୍ରଥମେ ସମଲେଶ୍ୱରୀ ମନ୍ଦିର ପହଞ୍ଚି ମାଆଙ୍କୁ ଦର୍ଶନ କରିଛନ୍ତି। ତାପରେ ଉତ୍କଳ ବାଲାଶ୍ରମ ପହଞ୍ଚି ଅନ୍ତେବାସୀଙ୍କ ସହିତ ସାକ୍ଷାତ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ MCH ପହଞ୍ଚି ସମୀକ୍ଷା କରିବେ। 11ଟାରେ ତବଲା ପଞ୍ଚାୟତ ରାମଡେଗା ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରାଇମେରୀ ସ୍କୁଲ ପରିଦର୍ଶନ କରିବେ। ପରେ 11:30ରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର କତରବଗା ଗ୍ରାମରେ ଲକ୍ଷପତି ଦିଦିଙ୍କୁ ଭେଟିବେ। ଲାଉମାଲ ଓ ଝାଙ୍କରପାଲି ଗ୍ରାମରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ମଧ୍ୟାହ୍ନରେ ଜିଲ୍ଲାପାଳ ଅଫିସରେ ସମୀକ୍ଷା ବୈଠକରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମଳୟ ଭୋଇ ରହିଛନ୍ତି। ମଳୟ, ସମ୍ବଲପୁର ଦିନିକିଆ ଗସ୍ତରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଏବଂ ସମଲେଶ୍ୱରୀଙ୍କର ଦର୍ଶନ ବି କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ବି ରହିଛି।
ନିଶ୍ଚିତ ଭାବେ ନୀଲିମା, ଦେଖନ୍ତୁ, କେନ୍ଦ୍ର ମହିଳା ଓ ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ସାବିତ୍ରୀ ଠାକୁର ଆଜି ଯେତେବେଳେ ସମ୍ବଲପୁର ଦିନିକିଆ ଗସ୍ତ କରିଛନ୍ତି, ଆପଣ ଜାଣିଥିବେ ଯେତେବେଳେ ଗତକାଲି ଭୁବନେଶ୍ୱର ଏୟାରପୋର୍ଟ ଓହ୍ଲାଇବା ପରେ ଢେଙ୍କାନାଳ ପରେ ପରେ ଅନୁଗୁଳ, ସନ୍ଧ୍ୟା ସମୟରେ ସମ୍ବଲପୁର ପହଞ୍ଚିଥିଲେ। ଆଜି ସକାଳୁ ପ୍ରଥମେ ଯେତେବେଳେ ସମ୍ବଲପୁର ପହଞ୍ଚିଥିଲେ, ସମ୍ବଲପୁରର ଯେତେବେଳେ ଆଜି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହିଛି, ୟା ଭିତରେ ପ୍ରଥମ କରି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ସମଲେଶ୍ୱରୀଙ୍କୁ ଦର୍ଶନ କରିସାରିଲା ପରେ ପ୍ରତିକ୍ରିୟା ରଖିଥିଲେ। ତା ବାଦ ସମଲେଶ୍ୱରୀ ଯେଉଁ ରହିଛି ପ୍ରକଳ୍ପ, ସେ ଅଞ୍ଚଳ ବୁଲିକି ନିଜେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଦେଖିଥିଲେ। ଏହା ପରେ ପରେ ବର୍ତ୍ତମାନ ସମୟରେ ସମ୍ବଲପୁର ଯେଉଁ ରହିଛି ଧନକୋଡ଼ାରେ ଯେଉଁ ଉତ୍କଳ ବାଲାଶ୍ରମ, ସେଠିକୁ ଯାଇକି ସେ ଅନ୍ତେବାସୀକୁ ବର୍ତ୍ତମାନ ସମୟରେ ଭେଟ କରୁଛନ୍ତି। ଅନ୍ୟପଟେ ଆଜି ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ରହିଛି, ଯାହାର କୁହାଯାଉଛି ଯେ ଲଖପତି ଦିଦିଙ୍କୁ ବା ଯେଉଁ ରହିଛି ରେବେଡେଗା ତାଲ ପଞ୍ଚାୟତ ରେବେଡେଗା ଗାଁକୁ ଯାଇକି ସେଠି ଲଖପତି ଦିଦିର ଯେଉଁ ରହିଛନ୍ତି ମହିଳାମାନଙ୍କୁ ଯଦି ସାକ୍ଷାତ କରିବେ। ଏହା ବାଦ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଯାଇକି କେନ୍ଦ୍ରମନ୍ତ୍ରୀ ଯାଇକି ସେଠି ମଧ୍ୟ ଆଲୋଚନା କରିବେ, ସେଠି ସ୍ଥିତି ପରଖିବେ ଯେ ବର୍ତ୍ତମାନ ସମୟରେ ଏଠି କିଭଳି ଯେଉଁ ଅଙ୍ଗନବାଡ଼ି ରହିଛି କେନ୍ଦ୍ର, ସେଠି କିଭଳି ତାର କାର୍ଯ୍ୟକ୍ରମ ଚାଲିଛି, ସେ ତାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ସମୀକ୍ଷା କରିବେ। ଏହା ବାଦ ସମସ୍ତ ସରକାରୀ କାର୍ଯ୍ୟକ୍ରମ ସରିଲା ପରେ ପାଖାପାଖି ଦିନ 1ଟା ପରେ ସମ୍ବଲପୁର ଜିଲ୍ଲାପାଳ ଅଫିସରେ ଜିଲ୍ଲାପାଳ ବା ବିଭିନ୍ନ ସରକାରୀ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ବସିକି ଗୋଟେ ପ୍ରକାର ସମୀକ୍ଷା ରିଭ୍ୟୁ ମିଟିଂ କରିବେ। ତ ଯେତେବେଳେ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ସମଲେଶ୍ୱରୀ ମନ୍ଦିର ଦର୍ଶନ କରିସାରିଲା ପରେ ବର୍ତ୍ତମାନ ସମୟରେ ଯେତେବେଳେ ବାଲାଶ୍ରମକୁ ଯାଇଛନ୍ତି, ଏହା ବାଦ ସମ୍ବଲପୁର ଯେଉଁ ରହିଛି DHS hospital MCH building ଯେଉଁ ଦେଖୁଥିବେ ଆପଣ, ମା ଓ ଶିଶୁ ସ୍ୱାସ୍ଥ୍ୟ ବିକାଶ ଯେଉଁ ରହିଛି, ହେଲ୍ଥ କେୟାର ରହିଛି, ଏଠିକୁ ନିଜେ କେନ୍ଦ୍ରମନ୍ତ୍ରୀ ପହଞ୍ଚିକି ମଧ୍ୟ ଏହାର ସ୍ଥିତି ସମୀକ୍ଷା କରିବେ, କାହିଁକିନା କିଭଳି ଏଠି ଯେଉଁ ରହିଛି ମେଡିକାଲ, ଏଠି କିଭଳି ଶିଶୁ ଆଉ ମହିଳାମାନଙ୍କ ଭିତରେ ଗର୍ଭବତୀ।
ଓକେ, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ପ୍ରଥମେ ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି ଏବଂ କାର୍ଯ୍ୟକ୍ରମ ମୁତାବକ ଯଦି ଆମେ କହିବା, ଏହା ପରେ ପରେ ସେ ରାମଡେଗା ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଇମେରୀ ସ୍କୁଲ ପରିଦର୍ଶନ ବି କରିବେ। ତା ସହିତ ତବଳା ପଞ୍ଚାୟତର ରାମଡେଗା ଅଙ୍ଗନବାଡ଼ି କେନ୍ଦ୍ରକୁ ବି ଯିବେ। ଉତ୍କଳ ବାଲାଶ୍ରମ ପହଞ୍ଚି ଅନ୍ତେବାସୀଙ୍କ ସହିତ ମଧ୍ୟ ସାକ୍ଷାତ କରିବେ। ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ମଳୟ।